ମାନେ ମୋ ନାନୀ ଲୁଗା ପିନ୍ଧି ବାହାରିଛି ଭିଡ଼ିଓ ବନେଇବ ବୋଲି। ମାନେ ମୁଁ କ୍ୟାମେରା ଧରି ବାହାରିଲା ବେଳକୁ ଦେଖିଲା ବେଳକୁ ଘର ଷ୍ଟାର୍ଟ ହବାର ଶୁଭ ଦିଆହେଲା। ଆଉ ଚିନ୍ତା
ଆଉ କ'ଣ ହେଲା?
कुछ समझ रहे हो?
ଚାଲି।
କିଏ? ହଁ।
ତମେ ଏଠି ଆସି ମଝିରେ ପଶୁନ, ମାରିବି ତମକୁ। ଏକୁଟିଆ ଟେକି ପାରିବନି।
ଫାଙ୍କା କରିଦେଇଛି, ଦେଇଦେବୁ କାନ୍ଥ ଦିଅ।
ଚାଲ, ଦେଖି ଚାଲ, ପଡ଼ିଯିବ ନହେଲେ। କୋଉଠି? ମୁଁ କବାଟ ଖୋଲିଦିଏ।
ହଁ ଭାଇ।
ରେଡି।
ପାଗଳ ହେଇଗଲା ମୁଣ୍ଡ।
ଆଉ କରିଥିବ।
ମାଉସୀର ସବୁବେଳେ ପାଟି ଚାଲିଛି, କେତେବେଳେ ବନ୍ଦ ନାହିଁ।
ସେମିତି କହିବେ ମତେ ରାକ୍ଷସ ରାକ୍ଷସ ଦେଇସାରିଲେ ତତେ ବି ଦେଇଦେବେ ଲୋକଙ୍କ ଆଗରେ। ଯେତେବେଳେ ଖାଇବାଣି କ୍ୟାମେରା ଧରିକି ହଲ ହଲ ହେବେ ଲୋକ ଦେଇ କହୁଛନ୍ତି, ତୁ ରାକ୍ଷସ ଖାଇବାକୁ ମରିଯାଉଛୁ। ମୁଁ ତ ଖୁସି ହେବି ନା ଦୁଃଖ କରିବି, ମୁଁ ନିଜେ ବି ଜାଣିପାରୁନି।
ସେ ହେଉଛି ରିଭ୍ୟୁ।
ବୋଉ ତାଙ୍କର ସେଠି ଲାଗିଛନ୍ତି ତାଙ୍କ କାମରେ। କେମିତି କ'ଣ ନୂଆ ପନିକି?
ନା, ମୋ ପୁରୁଣା ପନିକି ଅଛି କଣ?
କେମିତି ଭାଙ୍ଗିଲା?
ଆରେ ଗଲା ପୁରା ସେ ଖାଲି।
ତାକୁ ଦଉନା, ମୁଁ ନେଇ କମାରଶାଳରେ କରି ଆଣିବି।
ଏଇଦିନ ଦୋଳି।
କଟୁରଟା ଦିଆ ହେଇଛି।
ମତେ ଖାଲି ମନେ କରିବୁ, ପଟା ଅଛି, ସେଇ ପଟା ପନିକି ନେଇଯିବୁ, ଖାଲି ଜୁଳି ଦିଟା ମାରିଦବ।
ଜୁଳି?
ହଁ, ମୁଁ କଣ 20 ଟଙ୍କା।
ତ ଆମର ପନିକିର ପଟା ଭାଙ୍ଗି ଯାଇଛି, ତାର ଜୁଳି କ'ଣ ମରା ହବ? ଜୁଳି କୋଉଟା କହୁଛନ୍ତି?
ହେଇ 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 ହେଇ, ଏଥିରେ ତ ନାହିଁ ଜୁଳି।
ଆଚ୍ଛା।
ସେ ପନିକିରେ ଏଠି ଗୋଟେ ଜୁଳି ମରା ହବ, ଏଠି ଗୋଟେ ଜୁଳି ମରା ହବ, ଏମିତି ମରା ହବ।
ଠିକ ଅଛି।
ଏତିକି କାମ।
ଜୁଳି ମାରିଲେ ଭଲ ହବ କାଟିବାଟା।
ହଁ, ଆଗ ଜୁଳି ମାର, ଏଇଟା କଣ?
ତ ଦେଖନ୍ତୁ ଆପଣମାନେ, କେତେ ଖଡ଼ିକା ଏଠି ବୋଉ ଆମର ଗୋଟେକି ରଖିଛନ୍ତି, ମାନେ ଉଞ୍ଚିକି।
କଟି ଯାଉଛି ଟି। ଆହୁରି 20ଟା ଟଙ୍କା ରହିଲାଣି। ମୁଁ କହିଲି ତାକୁ ଗୋଟେ କାମ କରି।
କୋମଳ କଥା ଟିକେ କହୁନ।
ମୋ ରିଅଲ ଯାହା ଭିଡ଼ିଓରେ ସେଇଆ, ମୁଁ ଆଉ ଚିକଣ କଥା କହିପାରିବିନି।
ତ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଯାଇଥିଲୁ ସାଲେପୁର, ତ ଏବେ ଆସି ଘରେ ପହଞ୍ଚିଲୁ। ତ ସକାଳେ ମୁଁ ଗଲି ଆଜି ମାଛ ଆଣିବା ପାଇଁ। ମୁଁ ଫୋନ୍ କଲି ମାଛ ନେବା କି ନା ନାଇଁ, ଆଜି ତୁମେ ନିମନ୍ତ୍ରଣ ଯିବ, ପରିବା ମେଞ୍ଚା ଘରେ ଅଛି।
ଫଟୋ ଆଣିବାକୁ କହିଥିଲି, କହନ୍ତି ନାହିଁ।
ଆଉ ସେ ଫୋଟକା ଖାଇବା ମାଛ।
ମୁଁ କହିଥିଲି ମାଛ ଫୋଟକା ଆଣିବ, ମୁଁ ୟୁଟ୍ୟୁବରେ ଦେଖିଛି ରନ୍ଧା ହେଉଛି, ମୁଁ ରାନ୍ଧିବି। କହନ୍ତି ନା।
ତେଣୁକରି ଆଜି କିଛି ଆଣିପାରିଲିନି, ମୋର ଭୋଜି ଖାଇବା ପାଇଁ ପଳେଇଲି। ତ ଇଏ ତାଙ୍କର କ'ଣ କରିକି ଖାଇଛନ୍ତି ଘରେ, ମୁଁ ବି ଅବଶ୍ୟ ଜାଣିନି। ରାତିରେ ମୋ ସାଙ୍ଗେ ବଜାରକୁ ଗଲେ ମୋତେ କହୁଛନ୍ତି, ଯେଉଁଠି ମାଛ ନାହିଁ, ମାଛ ମାର୍କେଟ ଛାଡ଼ିକି ଆସିଲେ କିଛି କହିଲେନି, ଯେଉଁଠି ମାଛ ମିଳିବନି ମୋତେ କହୁଛନ୍ତି ମାଛ ନେଇ ଖାଇଦେଲେ। ମାନେ ଏତେ ତୁମେ ମାଛ ପ୍ରିୟ?
ନା, ମାଛ
ଖାଇଯା।
ମାଉସୀ ବିଚରା କ'ଣ କରିବେ, ଭଗବାନ ତ ତାଙ୍କୁ ମୁହଁରେ ମେଞ୍ଚାଏ ବ୍ରଣ ଦେଇଦେଇଛି, ସେ କିଛି ପାରୁନାହାନ୍ତି, ଖାଲି ତାକୁ ଚିପି ପକଉଛନ୍ତି।
ଆଉ ମୋର ଅଛି ଅଛି, ଆଉ ଅଛି।
ଚିକଣ ହେଇଯାଏ କଟକ ପାଣିରେ।
ଚିକନ ହେଇଗଲା।
ଆଉ
ଇଲୋ, ତମେ ମାଉସୀ ଗୋରା ହେଇଗଲାଣି।
କଟକ ପାଣିରେ।
ଏ ଶୁକ୍ରବାର ଯିବଟି ଜଗତସିଂହପୁର ଯିବ?
ଶୁକ୍ରବାର ଯିବା।
ତ ଶୁକ୍ରବାର ନା ଶୁକ୍ରବାର ନା ଯିବା, ଶୁକ୍ରବାର ନା ଫେରିବା, 4ଟା ବେଳେ ଯିବା, ଭୋଜି ଖାଇକି ଆସିବା।
ଘାଣ୍ଟିଆ ଖାଇବାକୁ।
ବୋରିକିନା ଆମେ ତମ 4ଟାରୁ ଯିବା, 7ଟା 8ଟା ବାହାରେ, ନହେଲେ ତୁମ ଘରୁ ପଳେଇ ଆସିବା।
ଗୋଟାଏ ଦିନ ତ ଯାଇ ଆସିବ।
ଭୋଜି ଆଣିଥିଲେ ଦିଟା ଆଣିଥାନ୍ତି, ମୁଁ କହିଲି ମତେ କହିଲା ଚାରିକୁଣିଆ କଥା, ମୁଁ ଆଣିନି।
ମାଉସୀଙ୍କ ଖାତାଟା ଭଲ ଖାତାଟା, ସେ ଖାତାଟା ମୋ ମାଉସୀ ମୋତେ ଦେଇଦେଲେ।
ସବୁବେଳେ ଭଲ ଜିନିଷରେ ହିଁ ଆରମ୍ଭ କରିବା ଚେଷ୍ଟା କର, କାହିଁକିନା ଯଦି ଖରାପ ହଉଥିବ ହଉଥିବ, ଚାଲିଥିବ, ଖରାପ ହେଇଯିବ। ଦେଖିବ, ମାନେ ଏମିତି ବେଳ, ମାନେ ମୋ ନାନୀ ଲୁଗା ପିନ୍ଧି ବାହାରିଛି ଭିଡ଼ିଓ ବନେଇବ ବୋଲି। ମାନେ ମୁଁ କ୍ୟାମେରା ଧରି ବାହାରିଲା ବେଳକୁ ଦେଖିଲା ବେଳକୁ ଘର ଷ୍ଟାର୍ଟ ହବାର ଶୁଭ ଦିଆହେଲା। ମାନେ ଚିନ୍ତା କର କେମିତିଆ ବେଳା, ମାନେ ସେ ପିନ୍ଧିଥିଲା।
ନାଇଁ, ଶୁଭ ଦିଆ ହେଇନି, ମପା ମପି ହେଇଛି।
ହଁ, ବାସ୍ ସେଇ
ଆମର ତାପରେ ପ୍ଲାନିଂ ହବ, ତାପରେ ଯାଇକି ଯାହା ହବ।
ଲେଖା ଲେଖି କରିଦେଇଛି, ନୂଆ ଲୁଗା ପିନ୍ଧି ଲେଖା ଲେଖି କରିଦେଇଛି।
ହଁ, ନୂଆ ଖାତାରେ ପୁଣି ଲେଖା ହେଇଛି।
ନାଇଁ, ଯାହା ଭଗବାନଙ୍କର ଇଚ୍ଛା ଥିବ, ଆମ ଭିଉର୍ସ ଭାଇ ଭଉଣୀମାନଙ୍କର ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ବି ଆଗେ ଦରକାର। ଆଉ କ'ଣ ହେଲା କଣ?
ସମଝ ରହେ हो?
ଚାଲିଗଲା ଜୀବନ।
ପ୍ରକାଶ ପ୍ରକାଶ ଖାଇଲା ବେଳେ ଉଠି ପଡେ।
शाबाश बेटा, ये क्या कर दिया?
ପୁପି ମାମା କ'ଣ କଲା? ମୋ ଝିଅ କିନ୍ତୁ ଏକାଥରେ ଜାଣିଛି।
ସବୁ ଏ ରାସ୍ତା, କଣ ସେ ଗୀତଟା?
ତ ଦେଖନ୍ତୁ କେତେ ପରିବା ଏଠି ଘରେ ଅଛି। ତ ଆପଣମାନେ ଦେଖନ୍ତୁ, ଆମର ଛୋଟ ପରିବାର। ଆଉ ସବୁ ପରିବା କୋଉଠି କ'ଣ ହେଇଛି ମୁଁ ଅବଶ୍ୟ କହିପାରିବିନି। କଲରା
ଗଛ ହେଇଗଲାଣି, ଫୁଲ ଫୁଟିଗଲାଣି।
କାହିଁ?
ମତେ ସକାଳେ କହିଲ ତୁମେ ଖାଇବନି ବୋଲି, ମୁଣ୍ଡଟାକୁ ଖରାପ କରିଦଉଛ। ମୋ ଭଳି ସ୍ୱାମୀ ବୋଲି ସବୁ ମୁଁ ସହିଯାଉଛି।
କିଏ ସେ କଥା ନୁହେଁ, ମୋ ଭଳିଆ ସ୍ତ୍ରୀ ପାଇଛନ୍ତି, କିଛି କିଛି ପ୍ରତିବାଦ କରୁନୁ। ଗଲ ମତେ ହେଲା ମାଛ ଆଣି ତମକୁ ଖାଇବି ଯାଅ।
ଏଇଖିଣା କ'ଣ କରିବୁ? ମାଛ ଯିବି ବଢ଼ିଆ ଚୋରି କରିବା।
ମନ ହେଇଛି ମୁଁ ଖାଇବି।
ଚାଲ, ହୋଟେଲରେ ଖାଇଦବ।
ହୋଟେଲ ମାଛ ମତେ ପସନ୍ଦ ନୁହଁ।
ତ ଆଜି
ଇଏ ଟିକେ ଏଞ୍ଜୋଡ ହେଇଯାଇଛି, ବାଟରେ ଆସି ରେଷ୍ଟ ନଉଛି, ତାକୁ ସେତକ ବି କରେଇ ଦଉନା।
ତ ସାଙ୍ଗମାନେ, ତ ଆମ ରାସ୍ତା କାମ ଏବେ ଚାଲିଛି। ତ ଏତେ ହଇରାଣ ହେବାକୁ ପଡ଼ୁଛି ଆମକୁ ଯିବା ଆସିବା କରିବା ପାଇଁ, ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ଏଇ ମାମୁକୁ thank you କହିଦେବୁ ମୋ ତରଫରୁ, ଯାଉ ରାସ୍ତାଟା କରିଦେଇଛନ୍ତି ଆମର। ମାମୁଁ, thank you, ରାସ୍ତା ହେଇଯାଇଛି ଆମର। ଆପଣ ଦେଖନ୍ତୁ, ରାସ୍ତା କାମ ଚାଲିଛି, ପୁରା ଓଡ଼ଶାରିଆ ଚଉଡ଼ା ରୋଡ଼ ଆମର ହେଉଛି। ତ ଆମର ରାସ୍ତାଟା କେମିତି ହେଇଗଲା ଦେଖନ୍ତୁ, ପୁରା ମାଟି ଫାଟି ପକେଇ ଦେଇଛନ୍ତି। ଏଇଟା ଖାଲ ଥିଲା, ପୁରା ବହୁତ ବଢ଼ିଆ ହେଇଗଲା। ହେଲା, ଶୁଭିଲାନି। ଯାଉ, ଧନ୍ୟବାଦ ଭାଇ। ମାନେ ଆମେ ଯୋଉ ହଇରାଣ ହଉଥିଲୁ ସେଠି, ଯାଉ ପଡ଼ିଗଲା ଟିକେ ମାଟି, ଆଉ ଗାଡ଼ି ଫାଡ଼ି ଉଠିବା ପାଇଁ ସୁବିଧା। ଆଉ ହାଇ କରିଦିଅ। ଯିବା ଖାଇବା, ବହୁତ ଜୋର ଭୋକ ଲାଗିଲାଣି। ବହୁତ ଚଉଡ଼ା ହେଇଗଲା ରାସ୍ତା, ଚଉଡ଼ା ହେଇଗଲା। ତ ଆମର ଏଇଟା ଟିକେ ମାଟି ପଡ଼ିନଥିଲା। ଯାହା ହଉ, ଆମର ସେ ମାମୁଁ ଯିଏ ଚଲାଉଛନ୍ତି, ଅପରେଟିଂ କରୁଛନ୍ତି ଜେସିବି, ସେ ଯାହା ହଉ ଆଜି ପୁରା ମାଟି ଫାଟି ପକେଇ ପୁରା ଝାକାସ କରିଦେଲେ ରାସ୍ତାଟାକୁ। ତ ବର୍ତ୍ତମାନ ମାନୁ ପଳେଇ ଆସିଲେଣି ଚାଲି ଚାଲି।
ଆମେ ଖାଇସାରିଲୁଣୁ, ବୋଉ ତୁମକୁ ଅଧା ଖାଇସାରି ବସୁଛନ୍ତି ଖାଇବ ବୋଲି।
ଆଚ୍ଛା।
ଏଠି କଣ କରୁଛ?
ମୁଁ ଏଠି ଆସିଥିଲି, ଏଇଟା କ'ଣ ଗୋଟେ ମାଟି ତାଡୁଛି, ଏ ଯନ୍ତ୍ରଟା ଆସିଛି ତ, ଦେଖିଲଣି ସେ ଯନ୍ତ୍ରଟିକୁ?
ଜେସିବି।
ଜେସିବିଟା।
କଣ
ସେଟା ଏରୋପ୍ଲେନଟା ବା।
କଣ ଜେସିବି? ଆଉ ଜେସିବି ଠିକ।
ଦେଖିଲ, ଆଉ ପଚାରିଲ ଭାଇ, ସେଟା କ'ଣ ଜେସିବି ନା ଏରୋପ୍ଲେନ୍ କ'ଣ ପଚାର।
ଛୋଟବେଳେ ଆମ ଗାଁରେ ଯୋଉଠି ତାଡ଼ା ହଉଥିଲା, ଦୌଡ଼ି ଦୌଡ଼ି ଯାଉ ଦେଖିବାକୁ।
ଏବେ ଟିକେ ଦୌଡ଼ିକି ଯାଅ ଦେଖିବ।
ଲାଜ ମାଡ଼ିବ।
ତ ମୁଁ ଖାଇନଥିଲି, ରାସ୍ତାରେ ଥିଲି, ଏଠି କାମ ହେଉଥିଲା ଦେଖୁଥିଲି। ତ ଏମାନେ ସବୁ ଖାଇ ପିଇ ଅଇଁଠା ହାତରେ ଦୌଡ଼ିଛନ୍ତି, ମାନେ ଅଧା ଖାଇଲା ପରେ ମନେ ପଡ଼ିଛି ମୋ କଥା, ଦୌଡ଼ିକି ଆସିଛନ୍ତି। କୁଆଡ଼େ ଗଲେ, ଖାଇନାହାନ୍ତି ତାଙ୍କ ସ୍ୱାମୀ।
ବୋଉ କହିଲା ମୋ ପୁଅ କୁଆଡ଼େ ଗଲା, ଯାଇ ଖୋଜିବି।
ତମେ ଆଉ ଖୋଜିନ ମୋ ସ୍ୱାମୀ?
ହଁ, ଖୋଜେ ଖୋଜେ।
ତ ଯିବା ଖାଇବା, ଭୋକ ଲାଗିଲାଣି ବହୁତ ଜୋର। ଆମ ବିରାଟ ପଳେଇ ଆସିଲା ପଦାକୁ। ଯାଉ ସେ ମାନୁଷ ରାସ୍ତାଟା ଦେଖିଛୁ ନା କେମିତି କରିଛି? ପୁରା ଝାକାସ କରିଦେଇଛି। ବୋଉ ବଢିଆ ରାସ୍ତା କରିଦେଇଛି ଆମର ସେଟା। ତ ଚାଲିଛି ଖାନା ପିନା। ଏ ସମସ୍ତେ ଗଲେ ଖୋଜିବା ପାଇଁ, ମାଉସୀ କ'ଣ ପାଇଁ ଗଲେନି ମୋତେ ଖୋଜିବାକୁ?
ମାଉସୀ ଖାଲି ବ୍ୟସ୍ତ ହଉଛି ନନା କୁଆଡ଼େ ଗଲେ, କୁଆଡ଼େ ଗଲେ।
ମାଉସୀ, ଏଟା ତୁ କହୁଛୁ ନା ମାଉସୀ କହୁଛୁ? ନା।
ସମସ୍ତେ।
ତ ଦେଖନ୍ତୁ, ଆଜି ପଖାଳ ଭାତ, ମୂଳା, ଆଳୁ, କୋବି, କ'ଣ ନା ବିନ୍ ଛୁଇଁ।
ସବୁ ପଡ଼ିଛି।
ବୋଧେ ନନାଙ୍କର କଣ ଅନୁକୂଳ ବିଗିଡ଼ିଗଲା।
ନନା ତ ଟେନସନରେ ଅଛି ଟିକେ ଆଜି।
ତୁ ଜାଣିନୁ।
ନନା ବି ଟେନସନରେ ଟିକେ ଅଛି।
କରିଛି ଆଉ ମୁଁ ଜାଣିନି ନା, ଠିକ ଅନୁମାନ କରିଛି। ମୁଁ ନହେଲେ ଏତେ ଲେଟ୍ କରିବା କଥା କାହିଁ?
ନାଇଁ ନାଇଁ, ସେ ସାଡ଼େ ପଳେଇ ଯାଇଛି କହିକି।
ଦିଥର ମାନୁ ମାନୁ।
କ'ଣ ତ ସାଙ୍ଗମାନେ, ପଖାଳ ଭାତ ଆଉ ମୂଳା ଆଳୁ ସବୁ ପଡ଼ିକି ଗୋଟେ ଭଜା ହେଇଛି ମସଲା ଦେଇ।
ପାଗକୁ ପଖାଳ କଥା ଜମା କହନା।
କାଇଁ? ଭାଇ, ଆମର ପଖାଳ ପାଇଁ ଆମେ ବଞ୍ଚିଛୁ, ସତ କଥା। ଆମର ସେମିତି ଏତେ ହାଇ ଫାଇ ଧନୀ ଲୋକ ନୁହେଁ, ଗରିବ ଲୋକ ଆମେ ଭାଇ, ପଖାଳ ଭାତ ଆମ ପାଇଁ ଠିକ।
ଆଉ ନଡ଼ିଆ ନାହିଁ।
ଖାଇଦେବ ପଖାଳ ଦିଟା ବାସ୍।
ଲୁଣ ପକାଇନି।
ବା କହୁଛୁ ନଡ଼ିଆ ଆଣିବି ଆଉ ସରିଗଲା ବା ଆମ।
ତ ଯିବା ସାଙ୍ଗମାନେ ଖାଇବା, ବହୁତ ଜୋର ଭୋକ ଲାଗିଲାଣି। ଖାଇସାରିଲେ ସେଠି କାମ ହେଉଛି, ଟିକେ ଦେଖିବା। ଜେସିବିଟା ଟିକେ ଚଲେଇବା ପାଇଁ ଆଜି ବହୁତ ଇଚ୍ଛା ଅଛି। ସେ ଅପରେଟର ଯିଏ ତାକୁ କାହିଁକି?
ଜମା ଯିବନି। ଆସିବନି।
ହୁଁ।
ବାବା, ଏ ରାସ୍ତା କିଏ ଖୋଲିଛି?
ସବୁ ପକେଇ ଦେଇଛ ପୁରା।
ଖାଅ, କେମିତି ଲାଗୁଛି କହିବ।
ସବୁ ପରିବା ଶୁଖି ଯାଉଛି, ମୁଁ କଣ କରିବି? ଖାଇଦିଅ।
ମୂଳା, ବିନ୍ ଛୁଇଁ, କୋବି, କୋବିର ସାଇଁ।
ମସଲା ବାଦେ ଭାତ।
ଭଲ ଗୋଟେ ରାଗ କଲେ ଭଲ ଲାଗିବ।
ମାଛ ଦେଲା।
ବୋଉ, ତୁମେ କୁଆଡ଼େ ଆସିଥିଲ ଟିକେ କହିବ କି?
ମୁଁ ଆସିଥିଲି ରାସ୍ତା ଦେଖିବାକୁ।
ଆଉ ଜେସିବି ଦେଖିବା ପାଇଁ ଦେଖନ୍ତୁ, ଶାଶୁ ବୋହୂ ପଳେଇ ଆସିଛନ୍ତି ମିଶିକି। ଏଠି ଜେସିବି ଚାଲୁଥିଲା, ଦେଖିବେ ବୋଲି ପଳେଇ ଆସିଛନ୍ତି। କହୁଛନ୍ତି ଆମେ ଜେସିବି କେମିତିଆ ଦେଖିନୁ, ସେ କେମିତି ମାଟି ତାଡ଼ୁଛି ଦେଖିନୁ, ପଳେଇ ଆସିଥିଲେ ଜେସିବି ଦେଖିବା ପାଇଁ। ଏଇ ଧ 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 ଧ। ଏ ପୁପି, ପଳେଆ ଆସେ। ସିଏ ଗୋଟେ କରଣୀ ଧରି ଚାଲି ଆସେ। ରୋଡଟା ଚାଲିଛି ତ ଯାହା ହଉ, ଏଇଟା ଟିକେ ଖାଲ ଥିଲା, ମାଟି ପକେଇଦେଲେ ରାସ୍ତାଟା ସିଧା ହେଇଗଲା। ତ ଆପଣ ଦେଖନ୍ତୁ, ବର୍ଷା ବାହାରି ଗଲାଣି। ତ ବର୍ଷା ହବ ବୋଧେ ଯାହା ଲାଗିଛି। ବର୍ଷା ହବ ନା ହବନି କହିଲ, ଅନୁମାନ କଲ?
କହିପାରିବିନି, ତଥାପି ଭାବୁଛି ହବ।
ତ ଆକାଶରେ ବର୍ଷା
ସନ୍ଧ୍ୟାବେଳ ଭିତରେ ଝିପି ଝିପି ହବ।
ହବ।
ବିଶେଷ ସୂତ୍ରରୁ ପ୍ରକାଶ ଯେ ସନ୍ଧ୍ୟା ଭିତରେ ବର୍ଷା ହେବାର ସମ୍ଭାବନା ଅଛି। ଯଦି ନ ହେଇପାରେ, ପବନଟା ହାଲକା ହାଲକା ହବ।
ଏ ପୁପି, ଆସ। ପାଣିପାଗ ବିଭାଗ ତୁମେ।
ଖଣ୍ଡିଆ ଖଣ୍ଡିଆ ପାଣିପାଗ।
ଇ ଟୁଙ୍ଗୁରି, ଟିକେ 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 ବାଡ଼ା ବାଡ଼ା ତାକୁ, ବାଡ଼ା ତାକୁ।
ଆଗକୁ ଯିବାନି, ପଛକୁ ଯିବାନି, ସେ କଣ ଭାବୁଛି?
ଦ, ଦ।
ଏମିତି କରିବ ସେ ହଇରାଣ ମାରିବି ସେ ଖୁସି ପୁରା।
ନାଇଁ, ଚଢି ଯାଉଛି।
ନାଇଁ, ସେ ଯିବନି।
ସେ ତାକୁ ହେଲା ବେକୁ ରହିବ।
ମାରିବି ମାରିବି ମାରିବି। ଖୁସି ଲାଗୁଛି।
କ'ଣ ପାଇଁ ରାଗିଛନ୍ତି ବୋଉ, ଟିକେ ପଚାରିବା। କ'ଣ ହେଇଛି, କ'ଣ କାହିଁକି ରାଗିଛ?
ରାଗିବିନି।
କାଇଁ ମାନୁଙ୍କ ଉପରେ? ହଁ, ମୁଁ ଜାଣିଛି ତ। ଆଉ କ'ଣ ଏବେ ରାଗିଥିଲ, ଏବେ ହସୁଛ ସାଙ୍ଗେ ସାଙ୍ଗେ?
ସରଟା କଣ କଲେ?
ତ ଏଠି ଚାହା ଚାଲିଛି। ମାଉସୀ ତାଙ୍କର ଚାହା ମୁଢ଼ି ଖାଇ ବର୍ତ୍ତମାନ ରେଡି। କାଲି ଜଗତସିଂହପୁର ଯିବା ଭୋଜି ଖାଇବା ପାଇଁ। କ'ଣ କରିବ କେଜାଣି? କାଲି ଯିବ ତୁମେ?
ନା, ଚୁଙ୍ଗୁଡ଼ି ଘାଟଟେ ଖାଇବା ଭାରି ମନ ଲାଗୁଛି।
11ରେ କୋଉଠୁ ହବ? 12 ପତ୍ର।
ଆଉ ସେଠି 11 ହୁଏ ବା।
କେତେବେଳକୁ ଯିବା?
ସନ୍ଧ୍ୟା।
ଦିନ ପୁଣି ନିମନ୍ତ୍ରଣ କରିବନି କି? ଆମେ
ତ ଏଠି ଚାହା ହେଇଗଲା, ଏଠି କ୍ଷୀର ରହିଛି। କାଲି ସକାଳେ ହବ ଚାହା।
ବାପା, କେତେବେଳକୁ ଯିବା କାଲି?
ମାଉସୀ, ତୁମେ ବିରାଡ଼ି ଗେଲ କରୁଥିଲ ନା ବିରାଡ଼ି ତୁମକୁ ଗେଲ କରୁଥିଲା, ଟିକେ କହିଲ?
ମତେ କେହି ବିରାଡ଼ି ପସନ୍ଦ କରୁନାହାନ୍ତି।
ଏଇ ବା
ମୁଁ ଖାଲି ଟାଣି ଓଟାରି ତାଙ୍କୁ ଧରୁଛି।
ଗାଲରେ ରୁମ ଲାଗିଛି।
ସେ ସୁନ୍ଦରୀ ଯାଇ ସୁନ୍ଦରୀ ଟିକେ ଯାଇ ଗଳେ, ନହେଲେ ଆଉ କେହି ନାହିଁ, ଆଉ କେହି ପଚାରିବେନି। ଶୀତ ଦିନ ଗଲା କୋଉଠି ଶୀତ କରୁଥିଲା ବା ଆଜି।
ଶୀତ ଦିନ ଯିବାକୁ ଆସି ହେଲାଣି, କିନ୍ତୁ ମାଉସୀ ତାଙ୍କର ଗୋଟେ ଜ୍ୟାକେଟ୍ କିଣିଲେନି।
ସେଇଥିରେ ଆଡଜଷ୍ଟ କଲା ଆଉ
ସେ ଗୋଟେ ପ୍ରକାର ଷ୍ଟାଇଲ।
ଜୀବନ ଆଉ କିଛି ନାହିଁ।
ହଁ, ସେଇ ତ କଥା। ମୋ ଭଉଣୀ ଏଇଠି ବୁଝିଲା ନା।
ଚେନ୍ ନାହିଁ ଜମା।
ସେ ଆଜିକାଲି କି ଚେନ୍ ଦଉଛନ୍ତି ଷ୍ଟାଇଲ।
ମୋର ଏଇଥିରେ ତ 5 ବର୍ଷ ଗଲାଣି। ହଁ, 5 ବର୍ଷ ହେଲାଣି। ଆଉ +2 ଫାର୍ଷ୍ଟ ଇୟର କିଣିଥିଲି।
କୋଉଠୁ କିଣିଥିଲ? ଗୋଡ଼ାରୁ?
ସେକେଣ୍ଡ ଇୟର।
ଏଠି ତ ପବନ
ତାପରେ +3 first year, second year, third year, PG first year.
ଏ ମାଉସୀ, 6 ବର୍ଷ। ଏଇଟା କୋଉଠୁ, ଗୋଡ଼ାରୁ କିଣିଥିଲ?
ହଁ।
କେତେ ଟଙ୍କା ଦେଇ?
ଏଇଟା ନେଇଥିଲା 250 ଟଙ୍କା ନା କଣ।
250 ଟଙ୍କାକୁ 6 ବର୍ଷ, ବର୍ଷକୁ ପଡ଼ିଲା 50 ଟଙ୍କା ହିଁ ପଡୁନି।
କଣ ବେଇଜ୍ଜତି କରୁଛ?
ନାଇଁ, ବର୍ଷକୁ 50 ଟଙ୍କା ହିଁ ପଡୁନି।
ସବୁ ଆଡଜଷ୍ଟ ବା।
40 ଟଙ୍କା, 6 ଚଉ 24, 42 ଟଙ୍କା, 43 ଟଙ୍କା ଦିନ ମାସକୁ ପଡ଼ିଲା ଟଙ୍କାଏ 20 ପଇସା। ଦିନକୁ କେତେ ପଡ଼ିଲା ମାଉସୀ? 3 ପଇସା 4 ପଇସାରେ ତମେ ଏନ୍ଜୟ କରୁଛ, ଆଉ କ'ଣ କରିଥାନ୍ତ?
କଣ ଏନ୍ଜୟ ମାନେ କିଛି ନାହିଁ। ମଣିଷ ଜୀବନରେ ଏନ୍ଜୟ କିଛି ନାହିଁ। ଯିଏ ଯାହା ବୁଝିଲା, ଯିଏ ଖୁସି କରି ଏନ୍ଜୟ ହେଲା, ଯିଏ ଦୁଃଖରେ ଏନ୍ଜୟ ହେଲା, ଯାହାକୁ ଯେମିତି ଭଲ ଲାଗିଲା।
4 ପଇସା ଦିନକୁ, 3 ପଇସାରେ ତୁମେ ଦିନକୁ ସୁଇଟର ପିନ୍ଧୁଛ। ଆଉ ତା ଦେହରେ ଆଉ ଶସ୍ତା ଖୋଜିଲେ କୋଉଠୁ ହବ?
କେବଳ ଶୀତ ଦିନ 3 ମାସ ପିନ୍ଧୁଛି ନା, ଆଉ ଖରା ଦିନ ପିନ୍ଧା ହଉଛି?
ଆମ ହିସାବଟା ବର୍ଷ ସାରା ହବ ନା ଆଉ 365 ଦିନ ଆଉ।
ସେମିତି କେମିତି ହବ?
କେମିତି ହବନି? ଯାହା ହଉ।
ସତରେ 18 ମାସ ହେଲାଣି।
ଏଇ ହିଁ ଯାହା ଘରକୁ ଯିବ ତାଙ୍କ ଘରେ ଲକ୍ଷ୍ମୀ
ହଁ।
ଭୁସୁ ଭୁସୁ ହେଇ ପଶିବ।
ଖାଇବନି, ପିଇବନି, ସଞ୍ଚୟ କରିବ, ଲକ୍ଷ୍ମୀ ବଢିବେ।
ଯା ପୁଅ ମାନେ ଯେତେ ବିନୟ କରନ୍ତୁ, ଯଦି ବୋହୁ ଖର୍ଚ୍ଚ କଲା ତାହେଲେ ଲକ୍ଷ୍ମୀ ଛଡ଼ା। ଯଦି ପୁଅ ମାନେ ଯେତେ କଞ୍ଜୁସ ହୁଅନ୍ତି, ଯଦି ବୋହୁ କଞ୍ଜୁସ ହେଲା ତାହେଲେ ହଉଛି ଲକ୍ଷ୍ମୀ।
ହଁ, ବାଛି ବାଛି କଥା
କାଲି ରାତି ଯାକ ସିଏ ବ୍ୟସ୍ତ, ଭାତ ଖାଇଲା ବେଳେ କହୁଛି ମୁଁ ଖାଇବିନି, ମାଛ ନାହିଁ।
କିଏ?
ଏଇ, ମୁଁ କହିଲି, ଏଇ, ଶୁଣିଲା ବିଗିଡ଼ି ମାଛ ଚାଚିଲା ବେଳେ ତୁ ଖାଉନା।
କଥା ନାହିଁ। ମୋର କାଲି ମନ ହେଇଥିଲା, ମାନେ ମନ ଗୋଟେ ଏମିତି ଜିନିଷ ଥରେ ହବ ମାନେ।
ଗୋଟେ ନୂଆ ଗାଁ ଶୁଣିଲି।
ଆକ୍ଚୁଆଲି ମାଛ ଆମେ କାଲି ଠିକ ଆଣିଥାନ୍ତୁ, ଯଦି ସେ କାଲି ସେଠି ସିପୁ ଦୋକାନରେ ଡେରି କରିନଥାନ୍ତେ।